ବିଶ୍ୱକପ୍ କ୍ରିକେଟର ମହାସମର ଆଜି ଇଡେନ ଗାର୍ଡେନରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହିଁ ଇଏ ଟକ୍କର ହେବ। ଦକ୍ଷିଣ ଆଫ୍ରିକାର ଧୂଆଁଧାର ବ୍ୟାଟିଂ ବନାମ ଭାରତର ଶାଣିତ ବୋଲିଂ। ଇଏ ହାଇ ଭୋଲ୍ଟେଜ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଅଜସ୍ର ଉତ୍କଣ୍ଠା ଏବଂ ଉତ୍ସାହ। ଆଜି କୋଲକାତାର ଇଡେନ ଗାର୍ଡେନରେ ଅସଲ ଶକ୍ତି ପରୀକ୍ଷା। ଦକ୍ଷିଣ ଆଫ୍ରିକାର ଧୂଆଁଧାର ବ୍ୟାଟିଂ ବନାମ ଭାରତର ଶାଣିତ ବୋଲିଂ। ବିଶ୍ୱକପ୍ର ଇଏ 37ତମ ଲିଗ୍ ମୁକାବିଲା ଅଛି। ଆଜି ଭାରତ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବାକୁ ଯାଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଉଭୟ ଦଳ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ତେଣୁ ଇଏ ପ୍ରେସର ବା ଇଏ ଚାପ ଉଭୟ ଦଳ ପାଖରେ ନାହିଁ ଯେ ସେମିକୁ ଯିବାର ଅଛି। କିନ୍ତୁ ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନ କିଏ ରଖିବ ତାକୁ ନେଇକି ଉଭୟ ଆଜି ପ୍ରୟାସ କରିବେ। ଆଜି ଏଇଥିପାଇଁ ଦେଖିବାକୁ ମିଳିବ ଗୋଟେ high voltage match. Semifinal ticket Bharat ନିଶ୍ଚିତ କରିସାରିଛି ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ କରିସାରିଛି। ତେଣୁ ଇଏ ଶକ୍ତିଶାଳୀ ଉଭୟ କାରଣରୁ, ବିଭିନ୍ନ କାରଣରୁ ଉଭୟ ଦଳ ବେଶ ଶକ୍ତିଶାଳୀ ଅଛନ୍ତି। ଭାରତ ଅପରାଜୟ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୋଟିଏ ମ୍ୟାଚ୍ରେ 7ରୁ 7 ମ୍ୟାଚ୍ ଜିତି ସାରିଛି ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟ ବହୁତ ଭଲ ଖେଳୁଛି। ଯଦି ଇତିହାସ ଦେଖାଯାଏ ତାହେଲେ 5 ଥର ବିଶ୍ୱକପ୍ରେ ମୁହାଁମୁହିଁ ହେଇଛନ୍ତି ଭାରତ ଦକ୍ଷିଣ ଆଫ୍ରିକା ଏବଂ ଭାରତ 2 ଥର ଏବଂ ଦକ୍ଷିଣ ଆଫ୍ରିକା 3ଟିରେ ଜିତିଛି। ତେଣୁ ଆଜି ଯଦି ମ୍ୟାଚ୍ ଭାରତ ଜିତୁଛି, ଅନ୍ତତଃ ଇଏ ଷ୍ଟାଟିଷ୍ଟିକ୍ସ ବା ଇଏ ପରିସଂଖ୍ୟାନ ସମାନ ହେଇଯିବ। ଆହତଜନିତ ସମସ୍ୟା କାରଣରୁ ଭାରତର ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ରୁ ବାଦ ପଡ଼ିଛନ୍ତି। ତେଣୁ ଭାରତକୁ ଇଏ ଗୋଟେ ଝଟକା ହେଇପାରେ। ତାଙ୍କ ସାଙ୍ଗରେ ନୂଆ ଖେଳାଳି ପ୍ରସିଦ୍ଧ କୃଷ୍ଣାଙ୍କୁ ଦଳରେ ସାମିଲ କରାଯାଇଛି। ଆଉ ସେପଟେ ଗୋଟେ ବଡ଼ ଜିନିଷ, ଫ୍ୟାନ୍ମାନଙ୍କ ପାଇଁ ଗୋଟେ ବଡ଼ ଉତ୍ସାହର ଦିନ, କାହିଁକିନା ଆଜି ବିରାଟ କୋହଲିଙ୍କର ଜନ୍ମଦିନ। ତେଣୁ ଏବେ ପର୍ଯ୍ୟନ୍ତ ବହୁତ ଭଲ ବ୍ୟାଟିଂ କରି ଆସିଥିବା ବିରାଟ କୋହଲି ପୁରା ଫର୍ମରେ ଅଛନ୍ତି। ତେଣୁ ତାଙ୍କ ବ୍ୟାଟ୍ର କରିଶ୍ମା ଆଜି ଦେଖିବା ପାଇଁ ମଧ୍ୟ ଫ୍ୟାନ୍ ମାନେ ଅପେକ୍ଷା କରିକି ରହିଛନ୍ତି। ଅଧିକ ଆଜିର ମ୍ୟାଚ୍ ବିଷୟରେ ବ୍ରହ୍ମପୁରରେ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୁରଜିତ ପଣ୍ଡା।
ନିଶ୍ଚିତ ରୂପେ ଭାରତ ତାର ବିଶ୍ୱକପ୍, ଚଳିତ ବିଶ୍ୱକପ୍ 2023ର ଅଷ୍ଟମ ମ୍ୟାଚ୍ ସାଉଥ ଆଫ୍ରିକା ସହିତ ଖେଳିବାକୁ ଯାଉଛି ଏବଂ ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା, ଅନେକ ଆଶା ଏବଂ ଆଶଙ୍କା ରହିଛି। କାହିଁକି ଭାରତ ଏପର୍ଯ୍ୟନ୍ତ ଅପରାଜୟ ରହିଛି, 7ଟି ମ୍ୟାଚ୍ରୁ 7ଟି ଏକ ମ୍ୟାଚ୍ ଜିତିଛି ଏବଂ ଶକ୍ତିଶାଳୀ ସାଉଥ ଆଫ୍ରିକା ବିରୋଧରେ ଆଜି ଯେତେବେଳେ ମ୍ୟାଚ୍ ଖେଳିବାକୁ ଯାଉଛି ଇଡେନ ଗାର୍ଡେନରେ, ସମସ୍ତଙ୍କର ଆଶା ରହିଛି ଯେ ଭାରତ ତାର ବିଜୟ ଧାରା ବଜାୟ ରଖିବ।
ଆଜି ବିରାଟ କୋହଲିଙ୍କ ଜନ୍ମଦିନ, ତ ଆଜି ଆମେ ଆଶା ରଖିଛୁ ବିରାଟ କୋହଲି ସେଞ୍ଚୁରୀ ମାରିବେ ଏବଂ ଓଡିଆଇରେ ଯେଉଁ ସଚିନ ତେନ୍ଦୁଲକରଙ୍କ ରେକର୍ଡ଼ ଅଛି ଓଡିଆଇରେ, ତାହା ଆଜି ଭାଙ୍ଗିବେ ବିରାଟ କୋହଲି ଏବଂ ଆଜି ଇଣ୍ଡିଆ ମ୍ୟାଚ୍ ଜିତିବ।
ବିରାଟ କୋହଲିଙ୍କ ଜନ୍ମଦିନ।
ବିରାଟ କୋହଲି ଜନ୍ମଦିନ ରହିଛି, ତ ଏହା ଆଶା ରଖିଛୁ ଆମେ।
ନିଶ୍ଚିତ ରୂପେ ବିରାଟ କୋହଲିଙ୍କର ଜନ୍ମଦିନ, ସେ ମଧ୍ୟ ଶୁଭେଚ୍ଛା ରହିବ ଏବଂ ବିଜୟ ମଧ୍ୟ ଆଶା ରଖିଛନ୍ତି। କାହିଁକି ସାଉଥ ଆଫ୍ରିକା ଏଗେନଷ୍ଟରେ ଯେତେ ମ୍ୟାଚ୍ ବି ହେଉଛି, ଗୋଟେ ଟଫ୍ କଣ୍ଟେଷ୍ଟ ହେଉଛି ଏବଂ ଆଜି ଅଷ୍ଟମ ମ୍ୟାଚ୍ ସାଉଥ ଆଫ୍ରିକା, ଶକ୍ତିଶାଳୀ ସାଉଥ ଆଫ୍ରିକା ବିରୋଧରେ ଭାରତ ଖେଳିବାକୁ ଯାଉଛି। ଭାରତ ଏପର୍ଯ୍ୟନ୍ତ 7ଟି ଯାକ ମ୍ୟାଚ୍ ବିଜୟ ହେଇଛି, କୌଣସି ମ୍ୟାଚ୍ ବି ହାରିନି। ଆଜିର ମ୍ୟାଚ୍କୁ ନେଇକି କ'ଣ ଆଶା?
ଆଜିର ଆଶା ଅଛି, କାହିଁକିନା ଆମ ଭାରତ ହିଁ ଜିତିବ, କାହିଁକିନା ଆମେ ଚାହୁଁଛୁ କି ଆମ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ସମସ୍ତେ ଫର୍ମରେ ଅଛନ୍ତି। ତା ସହିତ ଆମ ବୋଲର ମହମ୍ମଦ ସାମି, ମହମ୍ମଦ ସିରାଜ, ବୁମରା, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜାଙ୍କର ପରଫର୍ମାନ୍ସ ଏ କ୍ଲାସ୍ ଅଛି। ସେଥିପାଇଁ ଆମେ ଚାହୁଁଛୁ କି ଆମ ଭାରତ ପୁଣି ଥରେ ୱାର୍ଲଡ଼ କପ୍ ଆଣିବ।
ଆଜି ତ ନିଶ୍ଚୟ ଭାବେ ମ୍ୟାଚ୍ ଭଲ ହେବ, କାରଣ ଇଣ୍ଡିଆ ଟସ୍ ଜିତିକି ବ୍ୟାଟିଂ ନେବ ଏବଂ ଆମର ସମସ୍ତେ ପ୍ଲେୟାର ସେଞ୍ଚୁରୀ କରିବେ ଏବଂ ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରିବେ। ଆଉ ଇଣ୍ଡିଆ ଆମର ଜିତିବ ବୋଲି ଆମର ଆଶା ଅଛି, କାରଣ ଭଲ ପରଫର୍ମାନ୍ସ ଅଛି ଇଣ୍ଡିଆର।
ନିଶ୍ଚିତ ରୂପେ ଭଲ ପରଫର୍ମାନ୍ସ ହେଉଛି ଏବଂ ଭଲ ବ୍ୟାଟିଂ କରୁଛନ୍ତି ଏବଂ ଯଦି ବୋଲିଂ କ୍ଷେତ୍ରରେ ଦେଖିବା ତାହେଲେ ବୋଲିଂ କ୍ଷେତ୍ରରେ ମଧ୍ୟ ଉଚ୍ଚକୋଟୀର ବୋଲିଂ କ୍ଷେତ୍ର ପ୍ରଦର୍ଶନ। ସେପଟେ ଦେଖିବା ତାହେଲେ କ୍ଷେତ୍ର ପ୍ରଦର୍ଶନ ଯଦି ରକ୍ଷଣ ଦେଖିବା, କ୍ଷେତ୍ର ରକ୍ଷଣରେ ମଧ୍ୟ ଉଚ୍ଚକୋଟୀର ଏବଂ ୱିକେଟ୍ କିପିଂ ଦେଖିବା କେ ଏଲ୍ ରାହୁଲ ବହୁତ ଭଲ ପ୍ରଦର୍ଶନ କରନ୍ତି, ୱିକେଟ୍ କିପିଂ ହେଉ କିମ୍ବା ବ୍ୟାଟିଂ ହେଉ। ଆଜିର ଯେତେବେଳେ ସାଉଥ ଆଫ୍ରିକା ସହିତ ମ୍ୟାଚ୍, ସାଉଥ ଆଫ୍ରିକା ଟିମ୍ ମଧ୍ୟ କେବଳ ଦୁର୍ବଳ ଟିମ୍ ନୁହେଁ, ସେ ଗୋଟେ ଉଚ୍ଚକୋଟୀର ଏବଂ ଶକ୍ତିଶାଳୀ ଦଳ। ଭାରତ ଯେତେବେଳେ ସାଉଥ ଆଫ୍ରିକା ସହିତ ଖେଳିବାକୁ ଯାଉଛି ଇଡେନ ଗାର୍ଡେନରେ, କ'ଣ ଆଶା ରହିବ?
ସାର୍, ସେ ତ ଖାଲି କହିଲେ ହେବନି, ସାଉଥ ଆଫ୍ରିକା ମଧ୍ୟ ଏକ ଭଲ ପ୍ରଦର୍ଶନ ଟିମ୍। ତାଙ୍କର ଦେଖନ୍ତୁ କ୍ୱିଣ୍ଟନ ଡିକକ୍, ତେମ୍ବା ବାଭୁମା ଆଉ ବୋଲିଂରେ ଆମର ରାବଡ଼ା ଫର୍ମରେ ଚାଲିଛନ୍ତି। ତ ଖାଲି ସେମାନଙ୍କ କଥା କହିଲେ ହେବନି, ଆମର ମଧ୍ୟ ଆଜି ଆମର କିଙ୍ଗ ମାନେ ବିରାଟ କୋହଲି ସାର୍ଙ୍କର ବାର୍ଥଡେ, ଆମେ ନିଶ୍ଚୟ ଆଶା କି ସେ ସେଞ୍ଚୁରୀ ମାରିବେ ଏବଂ ଓଡିଆଇରେ ସଚିନ ତେନ୍ଦୁଲକରଙ୍କ ରେକର୍ଡ଼ ଭାଙ୍ଗିବେ। ଏବଂ ନିହାତି ଭାବେ ଆଶା ରହିଛି କି ଆଜି ଆମର କେ ଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଭଲ ଖେଳିବେ ଏବଂ ବୋଲିଂରେ ଆମର ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା ଏ ମଧ୍ୟ ଭଲ ପ୍ରଦର୍ଶନ କରିବେ ଏବଂ ଆମ ଭାରତବର୍ଷରେ ଆଶା ରହିଛି କି ଆଜି ନିଶ୍ଚୟ ଭାବେ ଇଣ୍ଡିଆ ବିଜୟ ଲାଭ କରିବ।
ନିଶ୍ଚିତ ରୂପେ ସମସ୍ତଙ୍କର ଆଶା ରହୁଛି, କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଭାରତ ନିଶ୍ଚିତ ରୂପେ ସାଉଥ ଆଫ୍ରିକା ଏଗେନଷ୍ଟରେ ମ୍ୟାଚ୍ ବିଜୟ ହେବ ଏବଂ ଏହା ସହିତ ଯେଉଁ ବିଜୟ ଧାରା ରହିଛି, ସେ ବିଜୟ ଧାରାକୁ ମଧ୍ୟ ବଜାୟ ରଖିବ। କାହିଁକି ଇଡେନ ଗାର୍ଡେନ ପିଚ୍ ରହୁଛି, ଇଡେନ ଗାର୍ଡେନ ପିଚ୍ ହେଉଛି ସବୁବେଳେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ ଏବଂ ଯଦି ଟସ୍ ଜିତିବ ତାହେଲେ ଭାରତ ନିଶ୍ଚିତ ରୂପେ ବ୍ୟାଟିଂ ନେବାର ଆବଶ୍ୟକତା ରହିଛି। କାହିଁକି 1996 ମ୍ୟାଚ୍ର ୱାର୍ଲଡ କପ୍ରେ ଆମେ ଦେଖିଛେ, ଶ୍ରୀଲଙ୍କା ଏଗେନଷ୍ଟରେ ଯେତେବେଳେ ଭାରତ ଟସ୍ ୱିନ୍ କରିଥିଲା, ସେତେବେଳେ ପ୍ରଥମେ ଫିଲ୍ଡିଂ ନେଇଥିଲା, ବୋଲିଂ ଚୁଜ୍ କରିଥିଲା, ପରବର୍ତ୍ତୀ ସମୟରେ ଶ୍ରୀଲଙ୍କାଠାରୁ ପରାଜୟ ବରଣ କରିଥିଲା। କିନ୍ତୁ ଆଜି ଯଦି ଫାଷ୍ଟ ବ୍ୟାଟିଂ କରିବେ, ନିଶ୍ଚିତ ରୂପେ ଭାରତ ତାର ଉଚ୍ଚକୋଟୀର ପ୍ରଦର୍ଶନ କରିବ, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ କରି ବିଜୟ ହେବ, ଏ ଆଶା ରହିଛି। ଏବଂ ବିରାଟ କୋହଲିଙ୍କର ଯେହେତୁ ଜନ୍ମଦିନ ରହିଛି, ଆମର ମଧ୍ୟ ଅନେକ ଅନେକ ଶୁଭେଚ୍ଛା ରହିଛି ଏବଂ ଟିମ୍ ଇଣ୍ଡିଆ ମଧ୍ୟ ଚିର୍ ଅଫ୍ କରୁଛୁ, ନିଶ୍ଚିତ ରୂପେ ଭାରତ ବିଜୟ ଆଶା କରିବ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।